ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆପଣଙ୍କ ଲିଷ୍ଟ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଯଦି ଆପଣମାନେ ଡିଜିଟାଲ କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟବହାର କରୁଛନ୍ତି, ତେବେ ଏହିସବୁ ଇନଫର୍ମେସନ୍ ଜାଣି ରଖନ୍ତୁ। ପରିବର୍ତ୍ତନ ବିଷୟରେ ଆପଣ ନିହାତି ଜାଣି ରଖିବା ଦରକାର। ଆଜିଠାରୁ ଅନଲାଇନରେ ସପିଂ କଲେ ଆପଣ ଯେକୌଣସି ଉତ୍ପାଦକ ବିଷୟରେ ବିଶେଷଣ ସୂଚନା ପାଇପାରିବେ। ଆଉ ଯଦି ଆପଣ ନୂଆ କାର କିମ୍ବା ବାଇକ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କର ଫାଇଦାରେ ରହିବେ। ଏହା ସହିତ ଦେଶରେ ଚାଷୀଙ୍କ ପାଇଁ ଖୁସି ଖବର ବି ରହିଛି। ତେବେ ଆଜିଠାରୁ ମୁଖ୍ୟତଃ ପାଞ୍ଚଟି ପରିବର୍ତ୍ତନ ହେବାକୁ ଯାଉଛି, ଯାହା କିଛି ସାଧାରଣ ଜୀବନର ଯାତ୍ରା ଉପରେ ଦେଶରେ ପ୍ରଭାବ ପକାଇଛି। ତେବେ ଆପଣମାନେ ପାଞ୍ଚଟି ନିୟମ ଜାଣି ରଖନ୍ତୁ। ନମ୍ବର 1, ଆଜିଠାରୁ ଅନେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନିୟମକୁ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, କେତେକ ବ୍ୟାଙ୍କରେ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଫାଇନ୍ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକ ଉପରେ ଚାର୍ଜ ଲାଗିବ। ଏହା ସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣ ଟଙ୍କା ରହେ, ତେବେ ଆପଣଙ୍କଠାରୁ ବ୍ୟାଙ୍କରେ ଜରିମାନା ଆଦାୟ କରାଯିବ। ନମ୍ବର 2, ଦ୍ୱିତୀୟଟି ଆସୁଛି, ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଚାର୍ଜ ଲାଗିବ। ଯଦି ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5ରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ 5 ଥର ଉଠାଇବା ପରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5 ଥର ବିନା ଚାର୍ଜରେ ଉଠାଇ ପାରିବେ। ଯଦି ଅନ୍ୟ ପକ୍ଷରେ ଯଦି ଡେବିଟ୍ କାର୍ଡ଼ରେ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଏହା ସହ ଆରବିଆଇର ନିର୍ଦ୍ଦେଶ ଘୋଷଣା, ଆଜିଠାରୁ ସଞ୍ଚୟ ଆବଶ୍ୟକ ନେଇ ସୁଧହାର ବି ବଦଳିବାକୁ ଯାଉଛି। ସେହିପରି ନମ୍ବର 3, ଆଜିଠାରୁ ଶସ୍ତା ହେଉଛି କାର, ବାଇକ୍। ଅଗଷ୍ଟ 1 ବା ଆଜି ଦିନଠାରୁ ଭେହିକିଲ୍ସକୁ ନେଇ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। Insurance Regulatory and Development Authority of India ଏହାର ଦୀର୍ଘକାଳୀନ ପ୍ୟାକେଜ୍ ଥାର୍ଡ ପାର୍ଟି ଏବଂ ଓଜନ ଏକ ଡ୍ୟାମ୍ ନିୟମକୁ ନେଇ ପ୍ରତ୍ୟାହାର କରିଛନ୍ତି। ଏହା ସହିତ ବର୍ତ୍ତମାନ ଯାନଗୁଡ଼ିକ 3 ଏବଂ 5 ବର୍ଷ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପଲିସି ନେବା ଆବଶ୍ୟକ ହେବ ନାହିଁ। ନମ୍ବର 4, ଚତୁର୍ଥରେ ଇ କମର୍ସରେ କମ୍ପାନୀଗୁଡ଼ିକ ପାଇଁ ଆଜିଠାରୁ ନୂଆ ନିୟମ ହୋଇଛି। ଏମ୍କୁ ନେଇ ଏବେ ଇଣ୍ଡିଆର ଉତ୍ପାଦକ ପ୍ରବେଶ କରିବା ପାଇଁ ଆଜି ତାରିଖଠାରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକର ନିଜ ୱେବସାଇଟ୍ରେ ଉତ୍ପାଦକ ସହିତ ଉତ୍ପତ୍ତି ଓ ଦେଶରେ ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। କେଉଁ ଦେଶରେ ଜିନିଷ ତିଆରି ହେଉଛି, ସେସବୁ ତଥ୍ୟ କମ୍ପାନୀଗୁଡ଼ିକ କହିବାକୁ ହେବ ତଥା ଅଧିକାଂଶ କମ୍ପାନୀ ଏହି ସୂଚନା ଦେବେ ଆରମ୍ଭ କରିଦେଇଛନ୍ତି। ନମ୍ବର 5, କୃଷକଙ୍କ ମାନଙ୍କ ପାଇଁ ଆସିଲା ଖୁସି ଖବର। କିଷାନ ସମୃଦ୍ଧି ଯୋଜନାରେ ଷଷ୍ଠ କିସ୍ତି ଆଜିଠାରୁ ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କାର ଷଷ୍ଠ କିସ୍ତି ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଜମା କରିବେ। ପିଏମ୍ କିଷାନ ସମୃଦ୍ଧିର ପଞ୍ଚମ କିସ୍ତି ଏପ୍ରିଲ 1ର 2020ରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନରେ ସମୀକ୍ଷା କରାଯାଏ ଏବଂ ଆନ୍ତର୍ଜାତୀୟ ଇନ୍ଧନ ମୂଲ୍ୟ ଏବଂ ଆମେରିକାରେ ଡଲାର ବିନିଯୋଗ ମୂଲ୍ୟ ଉପରେ ନିର୍ଭର କରି ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ କରାଯାଏ। ଗତ ମାସରେ ଏଲପିଜି ଦର ଦିଲ୍ଲୀରେ 1 ଟଙ୍କା ପ୍ରତି ସିଲିଣ୍ଡର ଓ ମୁମ୍ବାଇରେ 3 ଟଙ୍କା 5 ପଇସା ବୃଦ୍ଧି ପାଇଥିବା ବେଳେ ଜୁନ୍ ମାସରେ ରେଟ୍ ବୃଦ୍ଧିରେ 11 ଟଙ୍କା 50 ପଇସା ଥିଲା। ଫେବୃଆରୀରେ ଏଲପିଜି ସିଲିଣ୍ଡର ଦର 858 ଟଙ୍କା 50 ପଇସା ଥିଲା। ଦିଲ୍ଲୀକୁ କୁହାଯାଇଥିବା ଯେ କିନ୍ତୁ ମାର୍ଚ୍ଚରେ କରୋନା ଭାଇରସ ବିଶ୍ୱରେ ଇନ୍ଧନ ରହିବାକୁ ନେଇ ହ୍ରାସ କରାଯାଇଛି। ଏହାକୁ ନେଇ 805 ଟଙ୍କା 50 ପଇସା ଖସିଯାଇଛି। ସୂଚନା ଅନୁଯାୟୀ, ଏବେ ସମସ୍ତ ଗ୍ରାହକଙ୍କ ବଜାର ମୂଲ୍ୟରେ ଏଲପିଜି ସିଲିଣ୍ଡର କିଣିବାକୁ ପଡ଼ିବ, କିନ୍ତୁ ସରକାର ସବସିଡିକୁ ଅପେକ୍ଷା ଲାଭ ଟ୍ରାନ୍ସଫର ଡେବିଟ୍ କାର୍ଡ ମଧ୍ୟରେ ଯୋଗ୍ୟ ବ୍ୟକ୍ତିଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ନିୟମ ଅନୁଯାୟୀ ଗୋଟିଏ ଘରୋଇ ପରିବାରରେ ସବସିଡି ମୂଲ୍ୟ 14 ଟଙ୍କା 2 ପଇସା କିଲୋଗ୍ରାମ ମାତ୍ର 12ଟି ସିଲିଣ୍ଡର ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଆପ୍ ଉପରେ କେନ୍ଦ୍ର ସରକାର କଠୋର ଅଭିଯୋଗ ପ୍ରଭାବ ବେଳେ ଚୀନରେ ସୀମିତ ନୁହେଁ। ଯେକୌଣସି କମ୍ପାନୀଗୁଡ଼ିକ ଗତକାଲି ପର୍ଯ୍ୟନ୍ତ ଭାରତର ସ୍ୱାର୍ଥ ରକ୍ଷା କରି ନିଜର କାର୍ଯ୍ୟ କରିସାରିଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଭାରତ ପାଇଁ ଅନୁକୂଳ ନୀତି ପ୍ରସ୍ତୁତ କରି ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ଚାହୁଁଛନ୍ତି। ଗୁଗଲ ଦ୍ୱାରା ଭାରତରେ ବିକଳ୍ପ ପୁଞ୍ଜି ବିନିଯୋଗରେ ହେଉଥିବା ବିଭିନ୍ନ ପୁନଃପ୍ରଯୋଗକୁ ନେଇ ଭାରତରେ ଦୃଷ୍ଟିକରଣ ଡାଟା ନୀତିରେ ପରିବର୍ତ୍ତନ ହେବ। ଅଧିକାଂଶ ବିଷୟରେ କମ୍ପାନୀ ଭାରତକୁ ଭୁଲିଯିବାକୁ ଚାହୁଁଛନ୍ତି, କିନ୍ତୁ ଏହି ପରିବର୍ତ୍ତନ କିପରି ହେବ? ଏହା ପଛରେ ମୁଖ୍ୟ କାରଣ ହେଉଛି ବିଦେଶୀ ଆପ୍, ବିଶେଷ କରି ଚୀନ ଆପ୍ ଉପରେ କେନ୍ଦ୍ର ସରକାର କଠୋର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ବର୍ଷା ଚାଷ ପାଇଁ ଭୟଙ୍କର ବିପଦ ଟାଣି ରହିଛି। ଆଉ 2 ସପ୍ତାହ ଯଦି ଏହିଭଳି ସ୍ଥିତି ଲାଗି ରହିବ, ତେବେ ପରିସ୍ଥିତି ଆହୁରି ବିଶୃଙ୍ଖଳା ହେବ ବୋଲି ଓଡ଼ିଶାରେ ଚାଷୀ ଉଜୁଡ଼ିଯାଏ। କୃଷି ବିଭାଗ ତୃତୀୟଙ୍କୁ ନେଇ ବିଶ୍ୱାସ କଲେ ଛଅଟି ଜିଲ୍ଲାକୁ 25ଟି ବ୍ଲକ ସ୍ଥିତି ସଂରକ୍ଷଣ ରହିଛି। ଏହିସବୁ ବ୍ଲକରେ ଚାଷୀ ଏବଂ ବର୍ଷାକୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ନେଇ ସୂଚନା ନେଇ ଏକ ଚାଷୀ ବିଳମ୍ବିତ ଦେଇଛନ୍ତି। ଏମିତି ପରିସ୍ଥିତିରେ ପାଣିପାଗ ବିଭାଗ ପକ୍ଷରୁ ଆଜି ପୁନର୍ବାର କରିଛନ୍ତି ଯେ ଆସନ୍ତା ସପ୍ତାହରେ ରାଜ୍ୟରେ ଭୀଷଣ ବର୍ଷା ହେବ ବୋଲି ସୂଚନା ମିଳିଛି। ଏମିତି ଯେ କିଛି ନଦୀ ଫୁଟିବାରେ ରହିଛି। ବିଚଳିତ ନୁହେଁ, ଆସନ୍ତା 4 ତାରିଖରେ ଓଡ଼ିଶାରେ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ମୌସୁମୀ ଟ୍ରଫ୍ ଉପରେ ଦୀର୍ଘ ନେଇ ଏକ ଦକ୍ଷିଣ ଦିଗକୁ ମୁହାବିତ କରିବା ପାଇଁ ପରିବେଶ ଅନୁକୂଳ କରିଛି। ରାଜ୍ୟ ସରକାର ପାଣିପାଗର ପରିବର୍ତ୍ତନ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବଜାରକୁ ଆସିଲା ମୂଲ୍ୟର କୀଟାକାଶ ହ୍ରାସ ଘଟିଛି ସୁନା ଦର। ଗୁରୁବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟର ସୁନା ଦର 52,110 ଟଙ୍କାରେ ପହଞ୍ଚିଥିଲା। କେବଳ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ସମାନ ଭାବରେ 51,110 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏହିଭଳି ମୂଲ୍ୟବାନ ଧାତୁ ସମୟରେ ବୃଦ୍ଧି ପାଇଁ 24 କ୍ୟାରେଟର ପାଇଁ 22 କ୍ୟାରେଟର ମୂଲ୍ୟ ଯଥାକ୍ରମେ 55,600 ଟଙ୍କା ଓ 51,000ରୁ 30 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 1 ତାରିଖରେ ଆସନ୍ତା କାଲିଠାରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା କିଛି ଆପଣଙ୍କ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ତେବେ ଇ କମର୍ସର କମ୍ପାନୀଗୁଡ଼ିକ ପାଇଁ ନିୟମ ପରିବର୍ତ୍ତନ ହେବା ନେଇ ଏବେ ଇନ୍ ଇଣ୍ଡିଆର ଉତ୍ପାଦକ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 1 ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ ଉତ୍ପାଦନ ସହିତ ଏବେ ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବା ସହ ତାହା ହେଉଛି କେଉଁ ଦେଶରେ ଉତ୍ପାଦିତ ତିଆରି ହୋଇଛି କମ୍ପାନୀଗୁଡ଼ିକ କହିବାକୁ ପଡ଼ିବ। ଦେଶରେ ଅଧିକାଂଶ କମ୍ପାନୀ ଏହି ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। କୃଷକମାନଙ୍କ ପାଇଁ ଖୁସି ଖବରଟିଏ ରହିଛି। କିଷାନ ସମ୍ମାନନିଧି ଯୋଜନାରେ ଷଷ୍ଠ କିସ୍ତି ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ସରକାର ₹2000 ଛଅଟା କିସ୍ତିକୁ ପ୍ରଦାନ କରିବା ବ୍ୟାଙ୍କ ଆକାଉଣ୍ଟକୁ ଜମାକୁ। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ପଞ୍ଚମ କିସ୍ତି ଏପ୍ରିଲ 1ରୁ 2020ରେ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଳାଇ ଆସିଥିଲେ, ସେମାନେ ଆଉ ଫେରିବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନଙ୍କ କାମ ମିଳିବାକୁ ଦରକାର। ଯଦି ରାଜ୍ୟ ଭିତରେ ରୋଜଗାର ଧନ୍ଦା ମିଳେ, 71% ଶ୍ରମିକ ଅନ୍ୟ ରାଜ୍ୟକୁ ଯିବେ ନାହିଁ ବୋଲି ଏକଥା ସର୍ଭେରୁ ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼ ଓ ବ୍ରହ୍ମପୁରରେ ଟେଲିଫୋନ୍ ଜରିଆରେ ଏହିସବୁ ସର୍ଭେ କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଞ୍ଚଳିକ ଉନ୍ନୟନ ଓ ଆଦିବାସୀ ଅଧ୍ୟୟନରେ ବିଶେଷ କରି ପକ୍ଷରୁ ଏହି ସର୍ଭେ କରାଯାଇଛି। ସୂଚନା ଅନୁଯାୟୀ, ଯଦି ରାଜ୍ୟରେ କାମ ମିଳେ, ପ୍ରବାସୀମାନେ ଆଉ ଯିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୋକିଆ ଟିଭି। ଟେଲିକମ୍ପାନୀ ନୋକିଆର ନିଜର 65 ଇଞ୍ଚରେ ସ୍ମାର୍ଟ ଟିଭି ଏବେ ଭାରତରେ ଲଞ୍ଚ କରିଛି। ଏହି ସ୍ମାର୍ଟ ଟିଭିରେ ଦମଦାର ଡିଜିଟାଲ ସହିତ ଆଇଡିଏସ୍ରେ ଏକ 10 ରହିଛି। ଏହାଛଡ଼ା ଏହି ସ୍ମାର୍ଟ ଟିଭିରେ ସାନଦରକୁ ସ୍କିପ୍ ରିସ୍ପଟରେ କରିଛି। ଏହା ପୂର୍ବରୁ ନୋକିଆର ଅନେକ ଟିଭି ଲଞ୍ଚ କରିସାରିଛି, ଯାହାକୁ ଲୋକେ ବହୁତ ପସନ୍ଦ କରନ୍ତି। ନୋକିଆର ଏହି ସ୍ମାର୍ଟ ଟିଭିରେ ମୂଲ୍ୟ ରହିଛି 64,000।
999 ଟଙ୍କା ରହିଛି। ଏହି ସ୍ମାର୍ଟ ଟିଭିର ବିକ୍ରି ଅଗଷ୍ଟ 6ରୁ କମ୍ପାନୀ ଅଧିକାର ସ୍ମାର୍ଟରେ ଏବଂ ଇ କମର୍ସ ସାଇଟ୍ରେ ଫ୍ଲିପକାର୍ଟରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଚୀନକୁ ନେଇ ଗୁରୁବାର ଦିନ ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ଅର୍ଥ ବ୍ୟବସ୍ଥାରେ ଅଲଗା କରିବାକୁ ଚେଷ୍ଟା ନ କରିବ ବୋଲି ଭାରତକୁ ଚେତାବନୀ ଦେଇଛି। ଚୀନ କହିଛି, ଯଦି ଭାରତ ଏହା କରେ ତେବେ ଉଭୟ ଦେଶରେ କ୍ଷତି ସହିବ। ଚୀନ ରାଷ୍ଟ୍ରଦୂତ କହିଛନ୍ତି ଯେ ଚୀନ ଭାରତ ପାଇଁ ରଣନୀତି ବିପଦ ନୁହେଁ ଏବଂ ଉଭୟ ପାଇଁ ପରସ୍ପର ଆବଶ୍ୟକତା ରହିଛି। ଚୀନର ଏହିଭଳି ବୟାନ ସେତେବେଳେ ଆସିଛି, ଯେତେବେଳେ ମୋଦି ସରକାର ସୁରକ୍ଷା କାରଣରୁ ଚୀନର ଅନେକ ମୋବାଇଲର ଆପ୍କୁ ବ୍ୟାନ୍ କରିଦେଇଛି। ଏହା ସହିତ ଭାରତରେ ବ୍ୟବସାୟ କରିବାର ଅନେକ ନିୟମ ବିଦେଶୀ ପୁଞ୍ଜି ବିନିଯୋଗ ସହିତ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ଚାଇନା ବ୍ୟବସାୟୀ ଗ୍ରାହକକୁ ପ୍ରଭାବିତ କରିଛି। ଖବର, କୃଷି ବିଭାଗର ସବୁ ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ନାହିଁ। ଏନେଇ ସୂଚନା ଆଉ ଚାଷୀମାନଙ୍କୁ ଅଭିଯୋଗ କରିବାକୁ ପଡ଼ିବନି। ଏଥିପାଇଁ ରାଜ୍ୟ ସରକାର ଏକ ବିଶେଷକାରୀ ଜ୍ଞାନକୌଶଳ ବିକାଶ କରିଛନ୍ତି। ଏହି ଦକ୍ଷତା ଆପ୍ ଜରିଆରେ କୃଷି ଅଧିକାରୀ ଓ କର୍ମଚାରୀମାନଙ୍କ ଦକ୍ଷତା ମୂଲ୍ୟମାନ କରାଯାଇପାରିବ। ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅତୀବ ତ୍ରିପାଠୀ ଦକ୍ଷତା ଅନୁସାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ। ଚଳିତ ଥର ଓଡ଼ିଶାରେ ସେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ବର୍ତ୍ତମାନ ଶ୍ରାବଣ ମାସରେ ବର୍ଷା ପରିବର୍ତ୍ତେ ଟାଣ ଖରା ହେଉଛି। ହେଲେ ଦେଶରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରାଯାଇଛି। ଉତ୍ତରାଖଣ୍ଡ, ଉତ୍ତର ହିମାଚଳ, ପୂର୍ବ ପଶ୍ଚିମ ଏବଂ କିମକୁ ନେଇ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀ, ପୂର୍ବ ରାଜସ୍ଥାନରେ, ଦକ୍ଷିଣ ଗୁଜୁରାଟ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2-3 ଧରି ପଶ୍ଚିମ ପ୍ରଦେଶରେ, ବିହାର, ମହାରାଷ୍ଟ୍ର ଏବଂ ଗୋଆରେ ମଧ୍ୟ ବର୍ଷା ଆକଳନ କରିଛି। ଏହାକୁ ନେଇ ଆଇଡିଏସ୍ରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ସବସିଡି ଆପଣଙ୍କୁ ଆଉ କାହିଁକି ମିଳୁନି? ଯାହାକୁ ନେଇ ପ୍ରକୃତରେ ମେ ମାସଠାରୁ ଆପଣଙ୍କୁ ମିଳୁଥିବା ସବସିଡି ଶେଷ କରିଦିଆଯାଇଛି। ଘର ଘର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ପାଇଁ ଲକ୍ଷ୍ୟରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ ଓ ଗରିବଙ୍କୁ ଶସ୍ତା ଏଲ୍ପିଜି ସିଲିଣ୍ଡର ଦେବା ପାଇଁ ସବସିଡି ଘୋଷଣା କରିଥିଲେ। କିନ୍ତୁ ଏହା ବ୍ୟତୀତ ସିଲିଣ୍ଡର ଉପରେ ରିହାତି ପ୍ରାୟ ଶେଷ ହୋଇଯାଇଛି। ତେବେ କାହିଁକି ଏଲ୍ପିଜି ମିଳୁଥିବା ସବସିଡିକୁ ବନ୍ଦ କରାଯାଇଛି, ତାହା ଉପରେ ନଜର ପକାନ୍ତୁ। ଯାହାକୁ ନେଇ ଏବେ ସୂଚନା ମିଳିଛି, ଯଦି ବିଶେଷଜ୍ଞଙ୍କ ମତରେ ଦିଲ୍ଲୀରେ ଗତ ବର୍ଷ ଜୁଲାଇରେ 14.2 14 କିଲୋ 2 ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବଜାରକୁ ମୂଲ୍ୟ ଅତିକମକୁ ନେଇ ଏବେ ସବସିଡି ବଜାରରେ ମୂଲ୍ୟ, ଅର୍ଥାତ୍ ବିନା ସବସିଡିରେ ମିଳୁଥିବାକୁ ନେଇ 637 ଟଙ୍କା ଥିଲା, ଯାହା କିଛି ଏବେ ହ୍ରାସ ପାଇ 554 ଟଙ୍କାର ହୋଇଯାଇଛି। ଏଠାରେ ସମ୍ପୂର୍ଣ୍ଣ ବିପରୀତ ସବସିଡି ଥିବା ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ଘଟୁଛି। ଅର୍ଥାତ୍ 449 ଟଙ୍କା 45 ପଇସାରୁ ମିଳୁଥିବା ସିଲିଣ୍ଡର ମଧ୍ୟ ବଢ଼ିଯାଇ ଏବେ 549 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏବେ ପ୍ରତ୍ୟେକ ଘରକୁ ମିଳିବ 12,000 ଟଙ୍କା ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତକୁ ନେଇ ଦେଶରେ ଅନେକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଶୌଚାଳୟ ନିର୍ମାଣ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଗରିବ କଲ୍ୟାଣ ଯୋଜନାରେ ହୋଇଥିବା କୁହାଯାଇଛି। ଶୌଚାଳୟ ନିର୍ମାଣ ଦ୍ୱାରା 12,000 ଟଙ୍କା ଲେଖା ଅନୁଦାନ କରିବା ପାଇଁ ରାଶି ପ୍ରଦାନ କରିଥାନ୍ତି, ଯାହା କିଛି ଏବେ ସିଧାସଳଖ ଉପଭୋକ୍ତା ଖାତାକୁ ପଠାଯାଉଛି। ସୂଚନା ଅନୁଯାୟୀ, ଆସନ୍ତୁ ଆପଣମାନେ ଏହାକୁ ଶୌଚାଳୟ ନିର୍ମାଣ ପାଇଁ ଅଫଲାଇନ୍ କିମ୍ବା ଅନଲାଇନ୍ରେ ରେଜିଷ୍ଟ୍ରେସନ କରିପାରିବେ, ତାହା ଉପରେ କିଛି ନଜର ପକାନ୍ତୁ। ଯାହା କିଛି ଏବେ ସୂଚନା ଦେଇଛନ୍ତି, ଏହି ଯୋଜନା କେବଳ ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ଘରେ ଶୌଚାଳୟ ନାହିଁ, ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ମଧ୍ୟ ଅଛନ୍ତି, ତାହେଲେ ସେମାନଙ୍କୁ ମିଳିବ। ଏହା ବ୍ୟତୀତ ପୂର୍ବରୁ ଯେଉଁ ପରିବାରରେ ଅଧିକ କରି ସେମାନେ ଆପ୍ଲାଏ କିମ୍ବା ଅନୁଦାନ ଦେଇଛନ୍ତି, ସେଥିପାଇଁ ଏହିସବୁ ସୁବିଧା ପାଇବେ ନାହିଁ। ସମ୍ପୃକ୍ତ ରାଜ୍ୟରେ ସ୍ଥାୟୀ ବାସିନ୍ଦା କେବଳ ଜଣେ ଏହି ଯୋଜନାରେ ଆବେଦନ କରିପାରିବେ। ଏହା ସହିତ ଆବେଦନ କରିବା ପାଇଁ ପ୍ରମାଣପତ୍ର ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି ପରିଚୟ ପତ୍ର ଏବଂ ଦାରିଦ୍ର୍ୟ ସୀମାରେଖା କାର୍ଡ଼ ରହିବା ବାଧ୍ୟମୂଳକ। ତାହେଲେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ, swachhbharat.gov.in ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର କଟକ ସହର। କଟକ ସହରର ମାଲ ଗୋଦାମର ବନ୍ଦ ପାଇଁ ଧମକ ଦେଇଛନ୍ତି ଏହାଠାରେ କାମ କରୁଥିବା ବେସାହାରୀ ଏକାଧିକ ଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ବ୍ୟବସାୟୀ ସଂଘ ଏହିପରି ଚେତାବନୀ ଦେଇଛି। କରୋନାରେ ଚେଷ୍ଟାକାରୀ ନ ଗଲେ ସୋମବାରଠାରୁ ମାଲ ଗୋଦାମର ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ, ଯାହାକୁ ନେଇ ମହାମାରୀ କରୋନା କଟକ ମହାନଗରରୁ ଗ୍ରାସ କରିବାକୁ ଚେଷ୍ଟା କରିଛି। ବ୍ୟାପକ ନେଇ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏଠି ପ୍ରତିଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି କଟକ ଟାଉନରୁ ଚିହ୍ନଟ ହୋଇଥିବା 54 ଜଣ କରୋନା ଆକ୍ରାନ୍ତ ଭିତରୁ ବ୍ୟବହାର କରି ସାଇ ମଧ୍ୟରୁ ଏହାକୁ ନେଇ 10 ଜଣ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଶାସନ ଓ ମାଲ ଗୋଦାମବାଲା ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିଲେ ବେସରକାରୀଙ୍କ ପାଇଁ ଚାକିରି। ସୂଚନା ଅନୁଯାୟୀ, ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଆଇଟିଆଇ ଗୁଡ଼ିକରେ 2020-2021 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ ହୋଇଛି। ଆଇଟିଆଇରେ ତାଲିମରେ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଅନଲାଇନରେ ଆବେଦନ କରିପାରିବେ। ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏସ୍ଏଏମ୍ଏସ୍ ଜରିଆରେ କେନ୍ଦ୍ରରେ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଯୋଗ୍ୟତା ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ। ବୟସ 2020 ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଅତିକ୍ରମରେ 14 ବର୍ଷ ହୋଇଥିବା ଦରକାର। ସର୍ବତକ ବୟସ ସେଥିରେ କିଛି ନାହିଁ। ଆବେଦନ ପ୍ରକ୍ରିୟା: ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏଏମ୍ଏସ୍ରେ ପୋର୍ଟାଲରେ ଯାଇ www.samsodisha.gov.inକୁ ଯାଇ ସର୍ଚ୍ଚ କରି ଆବେଦନ କରି।